ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଧାସୁ ଟ୍ରିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ ସାହାଯ୍ୟରେ ଆପଣ ଯେକୌଣସି ଲୋକର କେବଳ ନମ୍ବର ସାହାଯ୍ୟରେ ତାକୁ ଏତିକି ମାତ୍ରାରେ ହଇରାଣ କରିପାରିବେ କି ସେ ତା'ର ସିମ୍କୁ କାଢ଼ିକି ଫିଙ୍ଗିଦେବ କିମ୍ବା ସେ ତା'ର ମୋବାଇଲକୁ କଚାଡ଼ିକି ଭାଙ୍ଗିଦେବ। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ ଆପଣଙ୍କୁ କେହି ରଙ୍ଗ ନମ୍ବର ବାରମ୍ବାର ଫୋନ୍ କରିକି ହଇରାଣ କରୁଛି, କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କେହି ବାରମ୍ବାର ଫୋନ୍ କରିକି ହଇରାଣ କରୁଛି, କିମ୍ବା ଆପଣଙ୍କ ପରିବାରର ବା ଫ୍ୟାମିଲି ମେମ୍ବରକୁ କେହି ରଙ୍ଗ ନମ୍ବର ଫୋନ୍ କରିକି ହଇରାଣ କରୁଛି, ହେଲେ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି ଆପଣଙ୍କ ପାଇଁ। ଆପଣ ଏହି ଟ୍ରିକ୍ରେ କେବଳ ସେଇ ରଙ୍ଗ ନମ୍ବରର ନମ୍ବରକୁ ଦେଇଦିଅନ୍ତୁ କିମ୍ବା ଏହି ଆପ୍ଲିକେସନରେ ସେଇ ରଙ୍ଗ ନମ୍ବରର ନମ୍ବରକୁ ଦେଇଦିଅନ୍ତୁ, ଆଉ ତା'ର ଆପେ ଆପେ ବ୍ୟାଣ୍ଡ ବାଜିଯିବ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ ସାହାଯ୍ୟରେ ତାକୁ ଏତେ ମାତ୍ରାରେ ଆପଣ ହଇରାଣ କରିପାରିବେ କି ସେ ତା'ର ମୋବାଇଲକୁ କଚାଡ଼ିକି ଭାଙ୍ଗିଦେବ, କିମ୍ବା ସେ ଆପଣଙ୍କୁ ଆଉ ଜୀବନରେ ଫୋନ୍ କରିବନି, କିମ୍ବା ସେ ତା'ର ସିମ୍କୁ କାଢ଼ିକି ଫିଙ୍ଗିଦେବ ଆଉ ଅନ୍ୟ ସିମ୍ ବ୍ୟବହାର କରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏହି ସିକ୍ରେଟ୍ ଟ୍ରିକ୍ଟି ଶିଖିବାକୁ ଚାହୁଁଛନ୍ତି, ହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନୋଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ, ତା'ର ସେଟିଂସ୍ ବିଷୟରେ ଆଉ ଏହାର ପରମିସନ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଆପଣ ଯେତେବେଳେ ପ୍ରଥମ ଥର ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳାଇ ଆସିବ। ତ ଫ୍ରେଣ୍ଡସ୍, ଏହାକୁ ଆମେ ଓପେନ୍ ହେବାକୁ ଦେବା। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଓପେନ୍ କରିଥିଲି ବୋଲିକି ମୋ ସାମ୍ନାରେ କିଛି ବି ପରମିସନ୍ ସେ ମାଗିଲାନି। ଯେତେବେଳେ ଆପଣ ପ୍ରଥମ ଥର ଓପେନ୍ କରିବେ, ଆପଣଙ୍କ ସାମ୍ନାରେ ସେ କିଛି ପରମିସନ୍ ଆଲାଉ କରିବା ପାଇଁ କହିବ। ତ ଫ୍ରେଣ୍ଡସ୍, ଏ ଆଲାଉ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ସେ ପଳାଇ ଆସିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲେଖା ହେଇଛି ଫୋନ୍ ନମ୍ବର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଇଣ୍ଡିଆର ଯେକୌଣସି ବି ଫୋନ୍ ନମ୍ବରକୁ ଦେଇକି ତାକୁ ହଇରାଣ କରିପାରିବେ। ଆଉ ଯଦି ଆପଣ ଇଣ୍ଡିଆ ବାହାରର କାହାରିକୁ ବି ଦେବାକୁ ଚାହୁଁଛନ୍ତି ବା ହଇରାଣ କରିବାକୁ ଚାହୁଁଛନ୍ତି, ହେଲେ ଆପଣ ଏଠି ସିଲେକ୍ଟ କରିକି ତା'ର କଣ୍ଟ୍ରି କୋଡ଼୍କୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ବାଇ ଡିଫଲ୍ଟ ଏଠି ଇଣ୍ଡିଆର କଣ୍ଟ୍ରି କୋଡ଼୍ ଲାଗିକି ରହିଛି। ଆପଣ ଏଠି କେବଳ ଇଣ୍ଡିଆର ଯେକୌଣସି ନମ୍ବରକୁ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନମ୍ବର ଦେଉଛି, ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଗୋଟେ ନମ୍ବର ଦେଇଦେଲି, ଯେକୌଣସି ବି ନମ୍ବର ଦେଇଦିଅନ୍ତୁ ଆପଣ ଏଠି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ ନା, ଏଠି ଗୋଟେ ଆପଣ ନମ୍ବର ଟାଇପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ମାନିକି ଚାଲନ୍ତୁ 100 ଟାଇପ୍ କଲି। ଠିକ୍ ଅଛି ଫ୍ରେଣ୍ଡସ୍, 100 ଟାଇପ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଯେଉଁ ଲେଖା ହେଇଛି ଡିଲେ, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ ଆପଣଙ୍କୁ ସେ କହୁଛି କେତେ ସେକେଣ୍ଡ ଭିତରେ ଆପଣ ଗ୍ୟାପ୍ ରଖିକି ତାକୁ ହଇରାଣ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଏଠି ସ୍ପିଡ଼ ଚାହିଁଲେ ସ୍ପିଡ଼ କରିପାରିବେ, କମ୍ ଚାହିଁଲେ କମ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏଠି ଯେତିକି ଅଛି ସେତିକି ହିଁ ରହିବାକୁ ଦେଲି। ଆପଣଙ୍କୁ ଯେମିତି ଦରକାର ଆପଣ ସେମିତି କରିକି ଏଠି ଆପ୍ଲାଏ ବୋଲିକି କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଉପରେ ଯେଉଁ ଅଛି ବମ୍ବିଟ୍ ବୋଲିକି, ଆପଣ ସାମାନ୍ୟ ସେଇଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ସେ ତା ମୋବାଇଲ ନମ୍ବରରେ ଏତେ ଗୁଡ଼ା SMS ଏକା ବେଳକୁ ଯିବ କି ସେ ବି ତା ମୋବାଇଲ ପୁରା ହ୍ୟାଙ୍ଗ ହେଇଯିବ ଆଉ କିଛି କାମ କରିବନି। ସେଇଭଳିଆ ଫ୍ରେଣ୍ଡସ୍, ଆପଣ ଯଦି ଲଗାତାର 3-4 ଥର ଏମିତି 100 100 300 400 କି 1000ଟା ଖଣ୍ଡେ SMS ତାକୁ ସେଣ୍ଡ କରିଦେଲେ, ତ ସେ ବି ବାରମ୍ବାର ମେସେଜ୍ ଆସିବା ଥ୍ରୋରୁ ସେ ବିରକ୍ତ ହେଇଯିବ ଆଉ ସେ ତା ଏକରେ ତା ମୋବାଇଲକୁ କଚାଡ଼ି ଦେବ କିମ୍ବା ସେ ଭାବିବ କି ତା ମୋବାଇଲ ନମ୍ବର ହ୍ୟାକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଯଦି ଆପଣ ତାକୁ 1000 କି 10,000 ଏମିତି ମେସେଜ୍ ପଠାଇଲେ, ତ ସେ ବି ପୁରା ପାଗଳ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଟ୍ରିକ୍ଟି ଆପଣଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଯଦି ଟ୍ରିକ୍ଟି ଭଲ ଲାଗିଛି, ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।